ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଜୁଲାଇ ମାସରେ ମେଷଠାରୁ ମୀନ ରାଶି ମଧ୍ୟରୁ ସିଂହ, କନ୍ୟା, ତୁଳା, ବିଛା ରାଶିର ବ୍ୟକ୍ତିବିଶେଷ କ'ଣ ଶୁଭ ଅଶୁଭ ଫଳ ପାଇବେ, ସେ ବିଷୟରେ ଆଲୋଚନା କରିବା। ଜୁଲାଇ ମାସରେ ରବି ମହାଗ୍ରହ 17 ଜୁଲାଇ ଯାଏ ମିଥୁନ ରାଶିରେ ଏବଂ ଏହାପରେ କର୍କଟ ରାଶିରେ ଅବସ୍ଥାନ କରିବେ। ମଙ୍ଗଳ ମହାଗ୍ରହ ଜୁଲାଇ 1 ତାରିଖରୁ ସିଂହ ରାଶିରେ ଅବସ୍ଥାନ କରିବେ। ବୁଧ ମହାଗ୍ରହ 8 ଜୁଲାଇରୁ 25 ଜୁଲାଇ ଯାଏ ଶତ୍ରୁ କର୍କଟ ରାଶିରେ ଅବସ୍ଥାନ କରିବେ। ରାହୁ ଏବଂ ବୃହସ୍ପତି ମହାଗ୍ରହ ମେଷ ରାଶିରେ ଅଛନ୍ତି ଏବଂ ଜୁଲାଇ ମାସଟି ଯାକ ରହିବେ। ଶୁକ୍ର ମହାଗ୍ରହ 7 ଜୁଲାଇରୁ ଶତ୍ରୁ ସିଂହ ରାଶିରେ ଅବସ୍ଥାନ କରିବେ। କେତୁ ମହାଗ୍ରହ ତୁଳା ରାଶିରେ ଏବଂ ଶନି ମହାଗ୍ରହ କୁମ୍ଭ ରାଶିରେ ଅବସ୍ଥାନ କରୁଛନ୍ତି ଏବଂ ଜୁଲାଇ ମାସଟି ଯାକ ସେହି ସ୍ଥାନରେ ରହିବେ। ଏହି ଗ୍ରହ ସ୍ଥିତି ଯୋଗୁଁ ସିଂହ, କନ୍ୟା, ତୁଳା, ବିଛା ରାଶିର ଅଧିପତି କ'ଣ ଶୁଭ ଅଶୁଭ ଫଳ ପାଇବେ, ଆଜି ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସିଂହ ରାଶିର ଅଧିପତି ସୂର୍ଯ୍ୟ ମହାଗ୍ରହ 17 ଜୁଲାଇ ଯାଏ ଏକାଦଶ ଭାବରେ ରହୁଥିବାରୁ ଏବଂ ଏହାପରେ ଦ୍ୱାଦଶ ଭାବରେ ରହୁଥିବାରୁ ମାସର ପ୍ରଥମ ଭାଗରେ ବହୁତ ଲାଭ ପ୍ରଦାନ କରିବେ। ଚାକିରି, ବୃତ୍ତି ତଥା ବ୍ୟବସାୟରେ ଉନ୍ନତିର ଅବସର। 17 ଜୁଲାଇ ପରେ ଖର୍ଚ୍ଚ ବଢ଼ିବ। ସ୍ୱାସ୍ଥ୍ୟ ହାନିର ସମ୍ଭାବନା ତଥା ଯାତ୍ରା ଯୋଗୁଁ କଷ୍ଟ ଭୋଗ। ଚାକିରି କରୁଥିବା ବ୍ୟକ୍ତି ଟ୍ରାନ୍ସଫର କିମ୍ବା ଚାକିରି ଛାଡ଼ିବାର ସମ୍ଭାବନା। ବ୍ୟବସାୟରେ ମାନ୍ଦାବସ୍ଥା 17 ଜୁଲାଇ ପରେ ହେବାକୁ ଯାଉଛି। ଭାଗ୍ୟର ମାଲିକ ମଙ୍ଗଳ ମହାଗ୍ରହ ରବି ମହାଗ୍ରହଙ୍କ ରାଶିରେ ଅବସ୍ଥାନ କରିଥିବାରୁ ଭାଗ୍ୟ ସହାୟତା କରିବ। ନୂତନ ସୁବିଧା ସୁଯୋଗ ମିଳିବ। 17 ଜୁଲାଇ ଯାଏ ବହୁତ ଭଲ ସମୟ। 7 ଜୁଲାଇ ପରେ ପ୍ରେମ ପ୍ରଣୟରେ ସମୟ କଟିବ। ସନ୍ତାନମାନେ ମିଶ୍ରିତ ଫଳ ପାଇବେ। ନିଜକୁ ସଂଯମ କରି ରଖିବା ଆବଶ୍ୟକ। ପାରିବାରିକ ସମୟ ଭଲରେ କଟିବ। ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ। ଅଶୁଭ ଫଳ ଦୂର କରିବା ସହିତ ଶୁଭ ଫଳ ପାଇବା ପାଇଁ ମୁଣ୍ଡରେ ଚନ୍ଦନ ଲଗାନ୍ତୁ, ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ, ଗୁରୁ କିମ୍ବା ବ୍ରାହ୍ମଣଙ୍କୁ ଦାନ ଦେବା ସହିତ ନାରାୟଣଙ୍କର ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶିର ଅଧିପତି ବୁଧ ମହାଗ୍ରହ 8 ଜୁଲାଇ ଯାଏ ନିଜ ଗୃହରେ କର୍ମଘରେ ଅବସ୍ଥାନ କରିଥିବାରୁ ବହୁତ ଭଲ ସମୟ। ଯାହା ଇଚ୍ଛା କରୁଛନ୍ତି କରନ୍ତୁ, ବହୁତ ଲାଭ ପାଇବେ। ଚାକିରି ବୃତ୍ତିରେ ଉନ୍ନତି, ପଦୋନ୍ନତି ସହିତ ନୂତନ ସମ୍ଭାବନାର ସମୟ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ। ବ୍ୟବସାୟରେ ଉନ୍ନତିର ଯୋଗ। 8 ଜୁଲାଇ ପରେ ମାନସିକ ସ୍ତରରେ କିଛିଟା ବିଚଳିତ ଭାବ ଦେଖାଯିବ। ଜୁଲାଇ ମାସଟି ଯାକ ଉନ୍ନତିର ସମୟ। ସନ୍ତାନମାନଙ୍କ ପାଇଁ ଚାକିରି ବୃତ୍ତି ନିମନ୍ତେ ଭଲ ସମୟ। ସ୍ୱାସ୍ଥ୍ୟ ଖରାପ ହେବାର ସାମାନ୍ୟ ସମ୍ଭାବନା। ପ୍ରେମ ପ୍ରଣୟ ଦିଗରେ ସତର୍କ ରୁହନ୍ତୁ। ବଦନାମ ଯୋଗର ସମ୍ଭାବନା। ପତି ପତ୍ନୀ ମଧ୍ୟରେ ମନୋମାଳିନ୍ୟ ଯୋଗ। ଖାଇବା ପିଇବା ପ୍ରତି ଧ୍ୟାନ ରଖନ୍ତୁ। ଆର୍ଥିକ ଦୃଷ୍ଟିକୋଣରୁ ମାସଟି ଯାକ ଉତ୍ତମ ଫଳ ପାଇବେ। ଅପୋଜିଟ୍ ସେକ୍ସ ଠାରୁ ଦୂରେଇ ରୁହନ୍ତୁ। ବଦନାମ ହେବା ସହିତ ଧନ ଖର୍ଚ୍ଚ ହେବାର ଯୋଗ। ଶୁଭ ଫଳ ପାଇବା ପାଇଁ ନାରାୟଣ ଏବଂ ମା ଦକ୍ଷିଣକାଳୀଙ୍କର ପୂଜା ଆରାଧନା କରନ୍ତୁ। ତୁଳା ରାଶିର ଅଧିପତି ଶୁକ୍ର ମହାଗ୍ରହ 7 ଜୁଲାଇ ଯାଏ କର୍ମ ବା କ୍ୟାରିୟର ଗୃହରେ, ଏହାପରେ ଲାଭ ସ୍ଥାନରେ ମାସଟି ଯାକ ରହୁଥିବାରୁ କର୍ମରେ ଉନ୍ନତି ସହିତ ଉତ୍ତମ ଆୟର ମାର୍ଗ ଖୋଲିବ। Electronics, cosmetics, acting, hotel, media, tourism, computer software ଇତ୍ୟାଦିରେ କାମ କରୁଥିବା ବ୍ୟକ୍ତି ତଥା ବ୍ୟବସାୟୀ ବହୁତ ଶୁଭଫଳ ପାଇବେ। ଚାକିରି, ବୃତ୍ତି ତଥା ବ୍ୟବସାୟ ପାଇଁ ମାସଟି ଯାକ ଶୁଭଫଳ ଦେବ। ସପ୍ତମରେ ରାହୁ ବୃହସ୍ପତି ସହିତ ଶନିଙ୍କର ଦୃଷ୍ଟି ଏହି ଦୁଇ ଗ୍ରହଙ୍କ ଉପରେ ରହୁଥିବାରୁ ପତି ପତ୍ନୀ ମଧ୍ୟରେ ମନୋମାଳିନ୍ୟ ହେବାର ସମ୍ଭାବନା। ବ୍ୟବସାୟ ତଥା ସୋସିଆଲ ଲାଇଫ୍ ଉପରେ ଠିକ୍ରେ ଧ୍ୟାନ ଦିଅନ୍ତୁ, ନହେଲେ ଅସୁବିଧାର ସମ୍ମୁଖୀନ ହେବେ। ସନ୍ତାନମାନେ ଶୁଭଫଳ ପାଇବେ। ପ୍ରେମ ପ୍ରଣୟ ସ୍ଥାୟୀ ଏବଂ ଦୃଢ଼ ହେବ। ଆର୍ଥିକ ସ୍ଥିତିରେ ଉନ୍ନତିର ଯୋଗ। ଶୁଭ ଫଳକୁ ବଢ଼ାଇବା ପାଇଁ ମା ଲକ୍ଷ୍ମୀ ଏବଂ ମା କାଳୀଙ୍କ ମନ୍ତ୍ର ଜପ କରନ୍ତୁ। ବିଛା ରାଶିର ଅଧିପତି ମଙ୍ଗଳ ମହାଗ୍ରହ ମିତ୍ର ରବିଙ୍କ ଗୃହରେ ଜୁଲାଇ 1ରୁ କର୍ମ ବା କ୍ୟାରିୟର ଭାବରେ ଅବସ୍ଥାନ କରୁଥିବାରୁ ପ୍ରତ୍ୟେକଟି କର୍ମରେ ଶୁଭଫଳ ମିଳିବ। ସାହସ ପରାକ୍ରମ ସହିତ ପ୍ରତ୍ୟେକ କର୍ମରେ ସଫଳ ହେବେ। ପୋଲିସ ଲାଇନ୍ କିମ୍ବା ଏହି ପରି ଚାକିରି ବୃତ୍ତି ପାଇଁ ଇଣ୍ଟରଭ୍ୟୁ ଦେଉଥିଲେ ବହୁତ ଶୁଭଫଳ ମିଳିବ। ଇଲେକ୍ଟ୍ରି କ୍ଷେତ୍ରରେ, ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଏବଂ କଣ୍ଟ୍ରାକ୍ଟରମାନେ ବହୁତ ଶୁଭଫଳ ପାଇବେ। ଲେଡ଼ିଜ୍ମାନଙ୍କ ଯୋଗୁଁ କର୍ମକ୍ଷେତ୍ରରେ ଖର୍ଚ୍ଚ ବଢ଼ିବ। ଅପୋଜିଟ୍ ସେକ୍ସ ଠାରୁ ଦୂରେଇ ରୁହନ୍ତୁ। ଯାନବାହନ ଚଳାଚଳ ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ନିଜ କର୍ମ ଏବଂ ବ୍ୟବହାରକୁ ସନ୍ତୁଳିତ କରନ୍ତୁ, ସଂଯତ କରନ୍ତୁ। ସନ୍ତାନମାନେ ପାଠରେ ଠିକ୍ରେ ମନ ଦେଇ ପାରିବେ ନାହିଁ, କିନ୍ତୁ କମ୍ପିଟିଟିଭ୍ ଏକ୍ଜାମରେ ସଫଳତା ପାଇବେ। ପତି ପତ୍ନୀ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ। ଆର୍ଥିକ ଦୃଷ୍ଟିକୋଣରୁ ମାସଟି ଶୁଭଫଳ ଦେବ। ଶୁଭ ଫଳକୁ ବଢ଼ାଇବା ପାଇଁ ନାରାୟଣ ଏବଂ ହନୁମାନଙ୍କର ପୂଜା ଆରାଧନା କରନ୍ତୁ। ଏହି ସବୁ ପ୍ରତିକାରକୁ ନିୟମିତ କରିବା ଦ୍ୱାରା ମାସଟି ଯାକ ବହୁତ ଶୁଭଫଳ ପାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।